ଦିନେ ନୁହେଁ କି ମାସେ ନୁହେଁ, ଆଜକୁ 10 ବର୍ଷ ହେବ ବଢ଼ିଲା ଝିଅର ପାଦରେ ପଡ଼ିଛି ଲୁହାର ଶିକୁଳି ବେଡ଼ି। ଏପରିକି ଯୌବନ ବନ୍ଧା ହୋଇ ପଡ଼ିଛି ଶିକୁଳିରେ, ଯାହାକି ଚିକିତ୍ସା ପାଇଁ ପାଖରେ ଥିବା ସମସ୍ତ ସମ୍ବଳ ସରିଯାଇଥିବାରୁ ଏବେ ଶିକୁଳି ବନ୍ଧାରେ କଟୁଛି ଯୁବତୀଙ୍କର ଜୀବନ। ଆସନ୍ତୁ ଦେଖିବା ଜଣେ ଯୁବତୀଙ୍କର ସେହି ଯନ୍ତ୍ରଣା ଭରା କାହାଣୀ ଆମର ଏହି ରିପୋର୍ଟରେ। ସ୍ୱପ୍ନ ତ ଥିଲା ଅନେକ, ଭଲ ପାଠ ପଢ଼ି ମଣିଷଟିଏ ହେବେ। ହେଲେ ବିଧିର ବିଧାନ ଥିଲା କିନ୍ତୁ ବିଚିତ୍ର। ଏବେ ଭଲ ପାଠ ପଢ଼ୁଥିବା ଯୁବତୀର ଭବିଷ୍ୟତ ଅନ୍ଧାର ଭିତରକୁ ଟାଣି ହୋଇଯାଇଛି, କାହିଁକିନା ଆଜକୁ 10 ବର୍ଷ ହେବ ତାଙ୍କ ପାଦରେ ପଡ଼ିଛି ଲୁହା ଶିକୁଳିର ବେଡ଼ି। ତେବେ ଆମେ ଏଠାରେ କହୁଛୁ ମୟୁରଭଞ୍ଜ ଜିଲ୍ଲା ଉଦୁଳା ବ୍ଲକ ବହୁବନ୍ଧ ପଞ୍ଚାୟତ ଭାଲୁହୁରୁଡ଼ା ଗ୍ରାମର ଯୁବତୀ ସରୋଜିନୀ ଟୁଡୁଙ୍କ କଥା, ଯାହାକି ସରୋଜିନୀଙ୍କର ବୟସ ଏବେ ପାଖାପାଖି 26। ଆଉ ପିଲାଟି ବେଳରୁ ସେ ଭଲ ପାଠ ପଢ଼ୁଥିବା ବେଳେ ନବମ ଶ୍ରେଣୀ ସମୟରେ ହଠାତ୍ ତାଙ୍କର ମାନସିକ ବିକୃତ ବାହାରିଥିଲା। ଏହାପରେ ସେ ଯାହାକୁ ଦେଖିଲେ ବାଡ଼େଇବାକୁ ଗୁଡ଼ାଇଲେ, ଜିନିଷପତ୍ର ଭଙ୍ଗାରୁଜା କଲେ, ଏପରିକି ଯୁଆଡ଼େ ପାରିଲେ ସିଆଡ଼େ ପଳାଇଲେ। ତେଣୁ ଦିନକୁ ଦିନ ତାଙ୍କ ପରିବାର ଲୋକଙ୍କର ଚିନ୍ତା ବଢ଼ିବାରେ ଲାଗିଲା ଏବଂ ସରୋଜିନୀଙ୍କର ଏହିପରି ଆଚରଣ ଦେଖି ତାଙ୍କ ପରିବାର ଲୋକମାନେ ତାଙ୍କୁ ଚିକିତ୍ସା ନିମନ୍ତେ ବାରିପଦା ଏବଂ କଟକ ମଧ୍ୟ ନେଇଯାଇଥିଲେ। ତେବେ ସେଠାରେ ଚିକିତ୍ସା ହୋଇ ଫେରିବାର କିଛି ଦିନ ଘରେ ଭଲରେ ରହିଥିଲେ। ମାତ୍ର କିଛି ଦିନ ପରେ ପୁଣି ପୂର୍ବ ଭଳି ତାଙ୍କର ମାନସିକ ବିକୃତି ବାହାରିଥିଲା। ତେଣୁ ଝିଅର ଏହିପରି ଅବସ୍ଥା ଦେଖି ତାଙ୍କ ପରିବାର ଲୋକମାନେ ପୁଣି ଡାକ୍ତରଖାନାକୁ ନେଇଥିଲେ। ହେଲେ ଚିକିତ୍ସା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା, କାହିଁକିନା ଡାକ୍ତରଙ୍କ କହିବା ଅନୁସାରେ ସରୋଜିନୀଙ୍କୁ ନିୟମିତ ଚିକିତ୍ସା କରାଯିବା ସହିତ ଔଷଧ ଖାଇଲେ ସେ ସୁସ୍ଥ ହୋଇପାରିବେ। କିନ୍ତୁ ସରୋଜିନୀଙ୍କ ପରିବାର ଲୋକମାନେ ତାଙ୍କର ଚିକିତ୍ସା ନିମନ୍ତେ ସବୁ ସମ୍ବଳ ସାରି ଦେଇଥିବାରୁ ଏବେ ତାଙ୍କର ଅଧିକ ଚିକିତ୍ସା କରାଇବା ପରିବାର ପାଇଁ ସମ୍ଭବ ନୁହେଁ। ଫଳରେ ଆଜକୁ 10 ବର୍ଷ ହେବ ସରୋଜିନୀଙ୍କ ପାଦରେ ପଡ଼ି ରହିଛି ଶିକୁଳିର ବେଡ଼ି। ଏପରିକି ପିଲାବେଳ ଯାଇ ଯୌବନ ବି ସେହି ଶିକୁଳିରେ କଟୁଛି, ଯାହାକି ଯେଉଁଠି ବସିଥାନ୍ତି ସେହିଠାରେ ଶୁଆ ବସା ଏବଂ ଝାଡ଼ା ପରିସ୍ରା ସବୁକିଛି। ତେଣୁ ସରୋଜିନୀଙ୍କ ଭାଉଜ ତାଙ୍କର ସବୁ କାମ କରିଥାନ୍ତି। ଅନ୍ୟପଟେ ସରୋଜିନୀଙ୍କ ପରିବାରର ସଦସ୍ୟମାନେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ତାଙ୍କ ପକ୍ଷେ ଆଉ ଅଧିକ ଚିକିତ୍ସା କରାଇବା କଷ୍ଟକର। ତେଣୁ ସରକାରୀ ସହାୟତାକୁ ସରୋଜିନୀଙ୍କ ପରିବାର ଲୋକମାନେ ଚାହିଁ ବସିଛନ୍ତି। ତେବେ ସବୁ ପରେ ବି ଜଣେ ଯୁବତୀ ଆଜକୁ 10 ବର୍ଷ ହେବ ଶିକୁଳିରେ ବନ୍ଧା ହୋଇ ଜୀବନ ବିତାଉଥିବା ବେଳେ ତାଙ୍କ ଉପରେ ସ୍ଥାନୀୟ ସରପଞ୍ଚ କିମ୍ବା ବିଧାୟକଙ୍କର କାହାରି ନଜର ପଡ଼ିଲା ନାହିଁ। ତେଣୁ ସରୋଜିନୀଙ୍କ ଚିକିତ୍ସା ନିମନ୍ତେ ସରକାରୀ ସ୍ତରରେ ସହାୟତା ମିଳିପାରିଲେ ସେ ସୁସ୍ଥ ହୋଇ ବାକିତକ ଜୀବନ ସ୍ୱାଭାବିକ ଭାବରେ ବଞ୍ଚିପାରନ୍ତେ।
ସାର୍, ମୁଣ୍ଡ ଖରାପ।
କେବେଠାରୁ?
ସେ ନବମ ଶ୍ରେଣୀ ପାଠ ପଢ଼ିଲା।
ପାଠ ପଢୁଥିଲା?
ହଁ।
କ'ଣ ହେଲା ହଠାତ୍ ଏମିତିକା ମୁଣ୍ଡ ଖରାପ ହେଇଗଲା?
କ'ଣ ହେଲା ତାର ମୁଣ୍ଡ, ଖାଲି ତ ସିଏ ଘୁରି ବୁଲିଲା ଚାରିଆଡ଼େ, ଗାଳି କଲା, ପାଟି କଲା, ଲୋକ ସାଙ୍ଗେ ଝଗଡ଼ା ଲାଗିଲା, ପିଟା ମରା ସବୁ ସେମିତି କଲା।
ଆଚ୍ଛା, ଡାକ୍ତର ଦେଖେଇଥିଲେ?
ହଁ।
କ'ଣ କହିଲେ ଡାକ୍ତର?
ଡକ୍ଟର କହିଲେ ଭଲ ହେବ, ମେଡ଼ିସିନ ସବୁଦିନ ଖାଇବ। ତାପରେ ତ ଏମିତି ମଝିରେ ମଝିରେ ବାହାରୁଛି।
ଆଚ୍ଛା, ଏବେ ଝିଅ କୋଉଠି ଅଛି?
ଘରେ।
କେମିତି ରଖୁଛନ୍ତି ତାକୁ?
ଚେନ୍ରେ ବନ୍ଧା ହେଇକି।
ଚେନ୍ର କାହିଁ ବାନ୍ଧିକି ରଖୁଛନ୍ତି?
ସେ ବୁଲିବ ରାତିର ଦିନର, ଆଙ୍କ ସାଙ୍ଗରେ ତାଙ୍କ ସାଙ୍ଗରେ ଲାଗିବ ଝଗଡ଼ା, ପିଟା ମରା, ସେଥିପାଇଁ ତାକୁ ବନ୍ଧା ହେଇକି ରଖାହେଇଛି।
ଆଚ୍ଛା, ବଡ଼ ଡକ୍ଟର ଦେଖାଉନ, ଝିଅ ଯେମିତି ଭଲ ହେଇପାରିବ।
ସେମିତି ତ ଆମ ପାଖରେ ଅର୍ଥ ହିଁ ନାହିଁ ଦେଖିବା ପାଇଁ। ଆମେ ତ ଖଟିଲେ ଖାଇବୁ, ନହେଲେ ନାହିଁ।
ଆଚ୍ଛା, କ'ଣ ହେଲେ ତାହେଲେ ଗୋଟେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି?
ସାହାଯ୍ୟ ଆମକୁ କିଛି ମିଳିଲେ ଭଲ ହୁଅନ୍ତା।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।